ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ କେତୋଟି ରୋଷେଇ ଟିପ୍ସ ଜାଣିନେବା। ଆଜିର ପ୍ରଥମ ଟିପ୍ସ, ଚିନିରେ ପିମ୍ପୁଡ଼ି ନ ଲାଗିବା ପାଇଁ ସେହି ଚିନି ପାତ୍ରରେ 6ରୁ 7ଟି ଲବଙ୍ଗ ରଖିଦିଅନ୍ତୁ, ଦେଖିବେ ଆଉ ପିମ୍ପୁଡ଼ି ଲାଗିବ ନାହିଁ। 2, ଇଡ଼ଲି ଆଣ ପ୍ରସ୍ତୁତ ବେଳେ ବିରି ଚାଉଳ ସହିତ କିଛି ଭାତ ଏବଂ ବତୁରା ଯାଇଥିବା ମେଥିକୁ ଗ୍ରାଇଣ୍ଡିଙ୍ଗ କରନ୍ତୁ। ଫଳରେ ଇଡ଼ଲି ନରମ ହେବା ସହିତ ସଫ୍ଟ ମଧ୍ୟ ରହିବ। 3, ଅଟା ରଖୁଥିବା ପାତ୍ରରେ କିଛି ତେଜପତ୍ର ମିଶାଇ ରଖନ୍ତୁ। ଏହାଦ୍ୱାରା ଅଟା ନଷ୍ଟ ହୋଇନଥାଏ। 4, ଅଧିକରୁ ଅଧିକ ରସୁଣ ଯଦି ଶୀଘ୍ର ଛଡ଼େଇବାକୁ ଚାହୁଁଛନ୍ତି, ତାହେଲେ ଗୋଟିଏ ପାତ୍ରରେ ଗରମ ପାଣି ରଖି ସେଥିରେ କିଛି ସମୟ ପାଇଁ ରସୁଣକୁ ଛାଡ଼ି ଦିଅନ୍ତୁ। ତାପରେ ରସୁଣକୁ ଦଳି ଦିଅନ୍ତୁ। ଏହା କଲେ ଶୀଘ୍ର ଚୋପା ଛାଡ଼ିଯାଏ। ନେକ୍ସଟ ଟିପ୍ସ, ପକୁଡ଼ି ତିଆରି କରିବା ସମୟରେ ବେସନରେ ଅଳ୍ପ ଲେମ୍ବୁ ରସ ମିଶାନ୍ତୁ। ତା ସହିତ ବେସନକୁ ଅଧିକ ପାଣିଆ ନ କରି ଟିକେ ବହଳିଆ କରିବେ। ଏଥିରେ ପକୁଡ଼ିରୁ କମ୍ ତେଲ ଟାଣିଥାଏ। 6, ପନିରକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଫ୍ରେଶ୍ ରଖିବା ପାଇଁ ପନିରକୁ ପ୍ରଥମେ ପାଣିରେ ବୁଡ଼ାଇ ଫ୍ରିଜରେ ରଖନ୍ତୁ। ନମ୍ବର 7, ତରକାରୀ ରୋଷେଇ କରିସାରିବା ପରେ ସଙ୍ଗେ ସଙ୍ଗେ ଗରମ ମସଲା ତରକାରୀ ଉପରେ ଛିଞ୍ଚି ଦେଇ ଘୋଡ଼ଣୀକୁ ଭଲ ଭାବରେ ଘୋଡ଼ାଇ ଦିଅନ୍ତୁ। ଦେଖିବେ 5 ମିନିଟ୍ ପରେ ତରକାରୀର ବାସ୍ନା ଆହୁରି ବଢ଼ିଯିବ। 8, ଆପଣ ଡାଲିକୁ ଯଦି ଅଧିକ ଦିନ ରଖିବା ପାଇଁ ଚାହୁଁଛନ୍ତି, ତେବେ ଡାଲିରେ ସୋରିଷ ତେଲ ଲଗାଇ ଖରାରେ ଶୁଖାଇ ଜାରରେ ରଖିଦିଅନ୍ତୁ। ଏହା କଲେ ଡାଲି ନଷ୍ଟ ହେବ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏହାପରେ ସିଙ୍ଗଡ଼ା ଅଧିକ ଖାସ୍ତା କିମ୍ବା ଟେଷ୍ଟି କରିବା ପାଇଁ 2 ଚାମଚ ଘିଅ ସହିତ 1ରୁ 2 ଚାମଚ ଦହି ମିଶାନ୍ତୁ। ଏହା କଲେ ସିଙ୍ଗଡ଼ା ଏକଦମ ମାର୍କେଟ ପରି ଟେଷ୍ଟ ଆସିଥାଏ। 10, ଲୁଣ ପାଣି କିମ୍ବା ଚାଉଳ ଧୁଆ ପାଣିରେ କିଛି ସମୟ କଟା ହୋଇଥିବା କଲରାକୁ ପକାଇ ରଖିଲେ କଲରାର ପିତା ଅଂଶ ନଷ୍ଟ ହୋଇଯାଏ। 11, ପାଳଙ୍ଗ ଶାଗ ରାନ୍ଧିବା ସମୟରେ ସେଥିରେ କିଛି ଖାଇବା ସୋଡ଼ା ମିଶାଇଲେ ଶାଗ କଳା ହୋଇନଥାଏ। 12, ମେଥି ପତ୍ରକୁ ଶୁଖାଇ ଗହମରେ ମିଶାଇ ରଖିଲେ ଗହମ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିଥାଏ। ନମ୍ବର 13, ଆଚାର ରଖିବା ପୂର୍ବରୁ ବୋତଲରେ ନରମ କନାକୁ ତେଲରେ ବୁଡ଼ାଇ ବୋତଲର ଭିତର ପାର୍ଶ୍ୱ ପୋଛିଦେଲେ ଆଚାର ଅଧିକ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିଥାଏ। 14, ତରକାରୀ ଏବଂ ମାଛରେ ସୋରିଷ ବଟା ବ୍ୟବହାର କରୁଥିଲେ ସଙ୍ଗେ ସଙ୍ଗେ ବଟା ଯାଇଥିବା ସୋରିଷ ପେଷ୍ଟକୁ ବ୍ୟବହାର ନ କରି କିଛି ସମୟ ରଖି ବ୍ୟବହାର କରନ୍ତୁ। ଏହାଦ୍ୱାରା ତରକାରୀ କିମ୍ବା ମାଛ ତରକାରୀ ରୋଷେଇ କଲା ସମୟରେ ଆଦୌ ପିତା ଲାଗିନଥାଏ। 15, ରୁଟି ସେକିବା ପୂର୍ବରୁ ଅଧ ଚାମଚ ଲୁଣ ତାୱାରେ ପକାଇ କିଛି ସମୟ ଏପଟ ସେପଟ କରି ବାହାର କରିନେବେ। ଏହି ଉପାୟରେ ରୁଟି କଲେ ରୁଟି କଳା ପଡ଼େନି କିମ୍ବା ପୋଡ଼ିଯାଏନି। ଏହାଦ୍ୱାରା ରୁଟି ନରମ ହେବା ସହିତ ଭଲ ଫୁଲିଥାଏ। 16, ବ୍ରେଡ଼୍ କାଟିବା ପାଇଁ ଛୁରୀକୁ ଗରମ କରି ବ୍ୟବହାର କରନ୍ତୁ। ଏହାଦ୍ୱାରା ବ୍ରେଡ଼୍ ଠିକ୍ ଭାବରେ କଟିଥାଏ। 17, କେକ୍ ତିଆରି ବେଳେ ଅଣ୍ଡା ନଥିଲେ ତା ବଦଳରେ 1 ଚାମଚ କ୍ଷୀର ଏବଂ 2 ଚାମଚ କର୍ଣ୍ଣଫ୍ଲାୱାର ବ୍ୟବହାର କରନ୍ତୁ। ଏହାଦ୍ୱାରା କେକ୍ରେ କୌଣସି ପ୍ରକାରର ଅସୁବିଧା ହୋଇନଥାଏ। ଏହାପରେ ପିଆଜ ଏବଂ ଟମାଟୋ ପ୍ରଥମେ କାଟି ନିଅନ୍ତୁ। ଅର୍ଥାତ୍ ଯେତିକି ଟମାଟୋ ତାର 2 ଗୁଣ ପିଆଜ କଟା ହେବ। ଟମାଟୋ ସହିତ ଏଥିରେ ଅଦା, ରସୁଣ ଏବଂ କିଛି ଗୋଟା ମସଲା ମିଶାଇ ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ଏହାପରେ ଅଳ୍ପ ତେଲରେ ଏହି ମସଲାକୁ ଭାଜି ନିଅନ୍ତୁ। ଏହାକୁ ବୋତଲରେ ଫ୍ରିଜରେ ଷ୍ଟୋର କରି ରଖନ୍ତୁ। ଏହା 15 ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିବ। ଚଟପଟ ରୋଷେଇ ପାଇଁ ଏହା ଅତି ସହଜ ଉପାୟ। 19, ସାଲାଡ଼ରେ ଲେମ୍ବୁ ରସ ଏବଂ ଗୋଲମରିଚ ପକାଇଲେ ତାହା ଅଧିକ ସ୍ୱାଦିଷ୍ଟ ଲାଗିଥାଏ। ଶେଷ ଟିପ୍ସ, ମସଲା ଗ୍ରାଇଣ୍ଡିଙ୍ଗ କରିବା ପୂର୍ବରୁ ଜାରରେ ଅଳ୍ପ ତେଲ ଲଗାଇଦେଲେ ମସଲା ଜାରରେ ଲାଗିବ ନାହିଁ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।